ଇଚ୍ଛାଶକ୍ତି ଆଗରେ ବାଧାବିଘ୍ନ ସମସ୍ୟା ସୃଷ୍ଟି କରିପାରେନି। ଏହାକୁ ପ୍ରମାଣିତ କରିଛନ୍ତି ବାରିପଦାର ଝିଅ ପ୍ରିୟଙ୍କା। ପ୍ରାୟ 200ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ହୋଇପାରିଛନ୍ତି ଅପେରା ମିସ୍ ଇଣ୍ଡିଆର ରନର୍ ଅଫ୍। ସେ କ୍ୟାଟୱାକ୍ ହେଉ କି ଚାହାଣୀ, ପୁଣି ତାଙ୍କ କନଫିଡେନ୍ସ, ସବୁଥିରେ ସେ ଦେଇଥିଲେ ନିଜର 100%। ସର୍ବଭାରତୀୟ ସ୍ତରରେ ଏହି ପ୍ରତିଯୋଗିତା ହେଉଥିବା ବେଳେ ରନର୍ସ ଅଫ୍ ହୋଇଛନ୍ତି ପ୍ରିୟଙ୍କା। ଆଉ ଏହି ଯାତ୍ରା ସେତେଟା ସହଜ ନଥିବା କୁହନ୍ତି ସେ।
ତା ପାଇଁ ତ ବହୁତ କିଛି ମୋତେ ପରିଶ୍ରମ କରିବାକୁ ପଡ଼ିଥିଲା। ବହୁତ କିଛି ଟାସ୍କକୁ ମୋତେ କମ୍ପ୍ଲିଟ୍ କରିକି ଆଗକୁ ଯାଇକି, ମାନେ ଆଗ ଜର୍ଣ୍ଣିକୁ, ମାନେ ଏତେ ଟଫ୍ ଥିଲା ଯେ ପୁରା 5 ମନ୍ଥ ମୋତେ ଏଟା ପାଇଁକି ସମୟ ଲାଗିଥିଲା। ୱାନ୍ ବାଇ ୱାନ୍ ଟାସ୍କ ଦେଇ ହେଇ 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 ସବା ଲାଷ୍ଟରେ ମୁଁ ଫାଇନାଲରେ ପହଞ୍ଚିଥିଲି ଆଣ୍ଡ ରନର୍ସ ଅପ୍ ହେବାର ବି ସୌଭାଗ୍ୟ ଅର୍ଜନ କରିଛି ଆଣ୍ଡ ସେଟା ପାଇଁକି ବି ବହୁତ ପ୍ରାଉଡ଼ ଫିଲ୍ କରୁଛି। ଫାର୍ଷ୍ଟ ଟାଇମ୍ ମୁଁ ସେଟାରେ ସିଲେକ୍ଟେଡ଼ ହେଇଥିଲି ଆଣ୍ଡ ଅଡ଼ିସନ୍ ରାଉଣ୍ଡ ହିଁ ମୁଁ ଫାଇନାଲ୍ ରାଉଣ୍ଡକୁ ବି ଯାଇଥିଲି। ତ ଯେତେବେଳେ ଡିକ୍ଲାରେସନ୍ ଚାଲିଥିଲା, ହଁ, ଭିତରେ ଭିତରେ ତ ଚାଲିଥିଲା କ'ଣ ହେବ କ'ଣ ନାହିଁ ଏଭ୍ରିଥିଙ୍ଗ। ତାପରେ ଯେତେବେଳେ ଡିକ୍ଲାରେସନ୍ ହେଲା ତ I am very ବହୁତ ହାପି ଥିଲି ଯେ କି ମୁଁ ସ୍ପିଚଲେସ୍ ଥିଲି ସେତେବେଳେ। ଯେତେବେଳେ ମୋତେ ପଚାରି ବି ଥିଲେ ଯେ ଆପଣ କେତେ ଖୁସି, ଅଷ୍ଟ୍ରେଲିଆରୁ ପଚାରିଥିଲେ। ସୋ ମୁଁ ସ୍ପିଚଲେସ୍ ହେଇଯାଇଥିଲି ସେତେବେଳେ ଯେ ମୁଁ ଭାବିନଥିଲି ଯେ ଫାର୍ଷ୍ଟ ଟାଇମ୍ ମୁଁ ନିଜକୁ ସେଠି ରିପ୍ରେଜେଣ୍ଟ କରିକି ମାନେ ପୁଣି ଏତେ ବଡ଼ ଖିତାବଟା ଆପଣେଇବାଟା। ମୋର ମୁଖ୍ୟ ଟ୍ୟାଲେଣ୍ଟ ଥିଲା just my ramp walk and my speeching power and grooming section. ମୋର ଏଇଟାରେ ମୁଁ ଅଧିକ ମାର୍କିଂ ହାସିଲ କରିପାରିଥିଲି ଆଣ୍ଡ ଜଜ୍ମାନଙ୍କର ମନ ବି ଜିତି ପାରିଥିଲି ସେଇଟା ପାଇଁକି। ଆଣ୍ଡ ସବୁଠୁ ଇଏ ଥିଲା ଯେ ସମସ୍ତେ ଯେତେବେଳେ ନର୍ଭସ୍ ଥିଲେ, ସେତେବେଳେ ମୁଁ ନିଜେ ସ୍ମାଇଲ୍ ଦେଇକି ମୁଁ ସବୁ କିଛି ପ୍ରେଜେଣ୍ଟ କରିପାରିଥିଲି। ତ ସେଇଟା ମୋ ପାଇଁକି ବହୁତ ପ୍ଲସ୍ ପଏଣ୍ଟ ହେଇଥିଲା। ଷ୍ଟ୍ରଗଲ୍ ତ ବହୁତ ହେଇଛି ଲାଇଫ୍ରେ ଆଣ୍ଡ ପାଠ ତ ଏବେ ଜଷ୍ଟ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି। +2, ମୁଁ ମୋର +2 ଜର୍ଣ୍ଣି ଥିଲା MPC Junior College, then graduation Udala Degree College. ତ ସେଠୁ ମୁଁ ପାଠ ସାରିକି ନିଜକୁ ତେୟାର କଲି, କାରଣ ମୁଁ ବି ସେତେବେଳକୁ ଏତେ ବି ଭାବିନଥିଲି ଯେ ମୁଁ ଏତେ କିଛି କରିପାରିବି ବୋଲି। ତାପରେ ମୁଁ I will decide ଯେ ମୁଁ ବି କିଛି କରିବି ଏବେ।
ଅପେରା ମିସ୍ ଇଣ୍ଡିଆରେ ରନର୍ ଅଫ୍ ହେବା ପରେ ସେ ଅପେରା ମିସ୍ ୟୁନିଭର୍ସ ଲାଗି ସିଲେକ୍ଟ ବି ହୋଇଛନ୍ତି। ଆଉ ଏଥିଲାଗି ସେ ଏବେଠାରୁ ନିଜ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଛୋଟବେଳୁ ମ୍ୟୁଜିକ୍, ଡ୍ୟାନ୍ସରେ ରୁଚି ରଖୁଥିବା ପ୍ରିୟଙ୍କା ପାଠରେ ବି କମ୍ ନୁହନ୍ତି। ତେବେ ଏହି ପ୍ରତିଯୋଗିତାରେ ନିଜର କନଫିଡେନ୍ସ ହିଁ ତାଙ୍କୁ ଜଜ୍ଙ୍କ ମନ ଜିତିବାରେ ସହାୟକ ହୋଇଥିବା ସେ କୁହନ୍ତି। ନିଜ ବାପା ମାଙ୍କ ଆଶୀର୍ବାଦ ପାଇଁ ସେ ଆଜି ଏଇଠି ପହଞ୍ଚି ପାରିଛନ୍ତି। ଆଗକୁ ସେ ଅଧିକ ପରିଶ୍ରମ କରି ନିଜ ରାଜ୍ୟର ନାଁ ରଖିବେ ବୋଲି ଆଶାବାଦୀ।
ପ୍ରିୟଙ୍କା ଏବେ ଆଗକୁ ମିସ୍ ୟୁନିଭର୍ସ ପାଇଁ ପ୍ରତିଯୋଗିତା ପାଇଁ ସେ ଭାଗ ନେବେ ଆଉ ନିଜ ମାଟି, ଜାତି ଏବଂ ଦେଶର ନାଁ ରଖିବେ।
ବାରିପଦାରୁ ମାନିକଲାଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।